ତ ପୁଣି ଓଡ଼ିଶାକୁ ଘାରିଲା କରୋନା ଭୟ। ଆଜି ନୂଆ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଖୋର୍ଦ୍ଧାରେ 35 ଏବଂ କଟକରେ 25 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି କହିପାରିବା ସୁପ୍ରିୟା, ଇଏ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଧୀରେ ଧୀରେ କରୋନା ସଂଖ୍ୟା ବଢ଼ିଛି ଏବଂ ଓଡ଼ିଶାରେ ଆଜି ବୋଧହୁଏ ସବୁଠୁ କିଛି ଦିନ ଭିତରେ ହାଇଏଷ୍ଟ ରେକର୍ଡ ଆସିଛି। ଯଦି କହିବା, 146 କରୋନା ଆକ୍ରାନ୍ତ ଆଜି ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ମିଳୁଛି। ପୁଣି ଓଡ଼ିଶାକୁ ଘାରିଛି କରୋନା ଭୟ। ଆଜି ନୂଆ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 35 ଏବଂ କଟକରେ 25 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ହୁଏତ ଆମ ପାଇଁ ଚିନ୍ତାର ବିଷୟ। ଯଦି କହିପାରିବା କି ଚିନ୍ତା ବଢ଼ିପାରେ, ଯେହେତୁ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି।
ଆଜି 146 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ, କାହିଁକିନା ରଶ୍ମିରଞ୍ଜନ, ଆପଣ ଜାଣିଥିବେ ଯେ ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଲାଣି ଏବଂ ବିଭିନ୍ନ ରାଜ୍ୟରେ ଆମେ ଏଭଳି ସ୍ଥିତି ପୂର୍ବରୁ ମଧ୍ୟ ଦେଖି ସାରିଲେଣି। ଏଇ କିଛି ଦିନ ଭିତରେ କିଭଳି ଲମ୍ବା ଡିଆଁ ମାରୁଛି କରୋନା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆଜି ରାଜ୍ୟର ଯାହା ତଥ୍ୟ ଆସୁଛି ଚିନ୍ତାଜନକ ଯେ 146 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରେ 35, କଟକରେ 25 ନୂଆ ପଜିଟିଭ।
ଏବଂ ହାଇଏଷ୍ଟ ଖୋର୍ଦ୍ଧାରୁ ଆସିଛି 35 ପଜିଟିଭ। ଯଦି କହିପାରିବା ସୁପ୍ରିୟା, ଯେହେତୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ନେଉଥିଲେ କି ଘରୋଇ ଶିକ୍ଷାନୁଷ୍ଠାନରୁ ମଧ୍ୟ କିଛି ଚିହ୍ନଟ ହୋଇଛନ୍ତି ପଜିଟିଭ, ହୁଏତ ଏ ସଂଖ୍ୟା ସେଥିରେ ମଧ୍ୟ ଥାଇପାରେ। ସେଥିପାଇଁ ଆଜି ପଜିଟିଭ କେସେସ୍ ଖୋର୍ଦ୍ଧାରୁ ଅଧିକା ବଢ଼ିଛି ଏବଂ 35 ନୂଆ ପଜିଟିଭ ଖୋର୍ଦ୍ଧାରେ ରହିଛି। ତା ସହିତ କଟକରେ ମଧ୍ୟ 25 ପଜିଟିଭ ସଂଖ୍ୟା କିଛି କମ୍ ନୁହେଁ, ଯେହେତୁ ଏତେ ମାତ୍ରାରେ ପଜିଟିଭ ସଂଖ୍ୟା ବଢୁଛି, ଯାହାକୁ ନେଇ ପୂର୍ବରୁ ହିଁ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ଅଛି ଏବଂ ଅନ୍ୟ ରାଜ୍ୟରେ ଯେତେବେଳେ କି ସଂକ୍ରମଣ ବଢୁଛି ଏବଂ ଆମ ରାଜ୍ୟରେ ସେଭଳି ସଂକ୍ରମଣ ସ୍ଥିତି ନାହିଁ, ତେଣୁ ଆମକୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ, ନହେଲେ ହୁଏତ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବା ପଜିଟିଭ ସଂଖ୍ୟା ଯଦି ବଢ଼େ ତାହେଲେ ପୁଣି ଲକଡାଉନ, ସଟଡାଉନ ପୁଣି ଆଉଥରେ ଫେରିପାରେ। ଏବଂ ଯଦି ଇଏ ନ ଫେରିବାକୁ ଚାହୁଁଛନ୍ତି ତାହେଲେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ତା ସହିତ ଯାହା ଯାହା ସବୁ କୋଭିଡର ଗାଇଡଲାଇନ ରହିଛି ତାକୁ ମଧ୍ୟ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏହା ସହିତ ରଶ୍ମିରଞ୍ଜନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଥିଲେ ଦେଶରେ କରୋନା ସ୍ଥିତିକୁ ନେଇ ଏବଂ ସେ ମଧ୍ୟ ସତର୍କ କରାଇଥିଲେ ଦେଶବାସୀଙ୍କୁ ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ମଧ୍ୟ କିଛି ରାଜ୍ୟରେ ନିର୍ଦ୍ଦେଶ ଦେଇଥିଲେ। ଏବଂ ୟାର ଭିତରେ ଇଏ ଚିତ୍ର ଯାହା ଆସୁଛି, ଆଜି 146 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ୟାକୁ ନେଇ ଚିନ୍ତା ନିଶ୍ଚିତ ଭାବରେ ବଢିବ, କାହିଁକିନା ନୂଆ ଷ୍ଟ୍ରେନ୍ର କଥା ମଧ୍ୟ ଏଠାରେ ଆସୁଛି ଏବଂ ଏହା ସହିତ ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ସେ ତୁଳନାରେ ଯଦି ଓଡ଼ିଶାର ଆଜିର ଚିତ୍ର ଆପଣ ଦେଖିବେ ତାହେଲେ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ 35 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଟକରୁ 25 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ରଶ୍ମିରଞ୍ଜନ, କଟକର ଏକ ଘରୋଇ କଲେଜରୁ ମଧ୍ୟ ପାଖାପାଖି 25 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିଲେ।
ଏବଂ କହିପାରିବା କି ଯେହେତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମକୁ ବାରମ୍ବାର ସତର୍କ କରାଇଛନ୍ତି କି ଯେହେତୁ ଆଗକୁ ଦୋଳ ରହିଛି, ହୋଲି ରହିଛି, ପାରମ୍ପରିକ ପର୍ବ ରହିଛି, ତେଣୁ ଅଧିକରୁ ଅଧିକ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ମଧ୍ୟ ଓଡ଼ିଶାକୁ ଆସିପାରନ୍ତି। ଏବଂ ଯଦି ସେମାନେ ଆସୁଛନ୍ତି, ଯେଉଁ ଯେଉଁ ରାଜ୍ୟ କଥା ଯଦି କହିବା, ମହାରାଷ୍ଟ୍ର କଥା କହିବା କିମ୍ବା ମୁମ୍ବାଇ କଥା କହିବା, ସୁରତ କଥା କହିବା, ଏସବୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ସବୁଠୁ ଅଧିକ ରହିଛି। ତେଣୁ ଏସବୁ ରାଜ୍ୟରୁ ଯଦି ସଂକ୍ରମିତ ହୋଇ ଫେରନ୍ତି ତାହେଲେ ହୁଏତ ଏ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଓଡ଼ିଶାରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ବଢ଼ିଲା ତାହେଲେ ହୁଏତ ସ୍ଥିତି ଆହୁରି ସଙ୍କଟ ହୋଇପାରେ। ଏବଂ ଯେହେତୁ ବର୍ତ୍ତମାନ ସୁପ୍ରିୟା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି, ବଜାର ଖୋଲିଛି ଏବଂ ଶିଳ୍ପ ସଂସ୍ଥା ଖୋଲିଛି, ତେଣୁ କୋଉଠି ନା କୋଉଠି ଇଏ ଚିନ୍ତା ବଢ଼ାଇପାରେ ଏବଂ ଆଗକୁ ସଂକ୍ରମଣ ଯଦି ବଢ଼ିଲା ତାହେଲେ ପୁଣି ହୁଏତ ଲକଡାଉନ ଏବଂ ସଟଡାଉନ ଫେରିପାରେ, ପୁଣି ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇପାରେ ଏବଂ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଇପାରେ ଏବଂ ପୁଣି ଥରେ ଆମକୁ ମଧ୍ୟ ଇଏ ଚିନ୍ତାଜନକ ସ୍ଥିତି ଆଡ଼କୁ ନେଇପାରେ।
ଏବଂ 146ରୁ ରଶ୍ମିରଞ୍ଜନ, ଆମେ ଯାହା ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ, 87 କ୍ୱାରେଣ୍ଟିନ୍ରେ ଏବଂ ଲୋକାଲ କଣ୍ଟାକ୍ଟ 59 ଜଣ।
ପୁଣି ଥରେ ରେକର୍ଡ ପରେ ରେକର୍ଡ କରିଚାଲିଛି କରୋନା। ଦେଶରେ 24 ଘଣ୍ଟା ମଧ୍ୟରେ 46,951 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ଖବର ହେଉଛି ଯେ ସଂକ୍ରମିତଙ୍କ ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦିନକରେ 212 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,16,46,081କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,59,967କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶରେ ମୋଟ ଆକ୍ରାନ୍ତଙ୍କର 83.14% ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।